ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏପରି ଏକ ନାଁ, ଯାହାଙ୍କୁ ଶୁଣିଲେ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଶିହରଣ ସୃଷ୍ଟି ହୁଏ। 75 ବର୍ଷ ତଳେ ତାଇୱାନରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲା ଜାପାନ। ନେତାଜୀଙ୍କ ସମ୍ପର୍କିତ 304 ଫାଇଲ୍ ସାର୍ବଜନୀନ ହେବା ପରେ ବି ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ହଟିନାହିଁ। ନେତାଜୀଙ୍କ 123ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମନେ ପକାଉଛି ସାରା ଦେଶ।
ନେତାଜୀଙ୍କର କିପରି ହେଲା ମୃତ୍ୟୁ? 75 ବର୍ଷ ପରେ ବି ଦେଶବାସୀଙ୍କ ମନରୁ ହଟୁନି ସନ୍ଦେହ। 1945 ମସିହା ଅଗଷ୍ଟ 18 ତାରିଖ, ସ୍ଥାନ ତେଥୋକୁ ଏୟାରଫିଲ୍ଡ, ତାଇୱାନ। ଖୋସଲା କମିଶନଙ୍କ ରିପୋର୍ଟ ଅନୁସାରେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ ନେତାଜୀ ଜନମାନସରେ ଏପରି ସ୍ଥାନ ଅଧିକାର କରିଥିଲେ ଯେ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି ଦେଶବାସୀ। ଏହାର ତଦନ୍ତକୁ ନେଇ କମିଶନ ପରେ କମିଶନ ବସିଛି, ହେଲେ ପୁରା ରହସ୍ୟ ଉପରୁ ପର୍ଦ୍ଦା ଉଠିପାରି ନାହିଁ। ମୋଦି ସରକାର କ୍ଷମତାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ପାଖରେ ଥିବା ନେତାଜୀଙ୍କ ସମ୍ପର୍କିତ କିଛି ଗୁପ୍ତ ରଖାଯାଇଥିବା ଫାଇଲ ସର୍ବସାଧାରଣରେ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ମନ୍ତ୍ରଣାଳୟ, ବିଦେଶ ମନ୍ତ୍ରଣାଳୟ, କେନ୍ଦ୍ର ସଚିବାଳୟରେ ଥିବା 304ଟି ଫାଇଲ ସାର୍ବଜନୀନ କରିଥିଲେ।
ନେତାଜୀଙ୍କର ଏଇ ଯେଉଁ ମିଷ୍ଟ୍ରିଟାରେ ସେମାନେ ମାନେ ଲାଇକ୍ ଅ ମିଲ୍ଚ କାଉ। 1950 ପୂର୍ବରୁ ପ୍ରତି 5 ବର୍ଷରେ ତାଙ୍କ ଫ୍ୟାମିଲି, ତା ଭିତରେ ଦୁଇ ତିନିଟା ହିଷ୍ଟୋରିଆନ୍ ବି ଅଛନ୍ତି, ସୁଗତ ବୋଷ ବି ଅଛନ୍ତି, ପ୍ରତି 5 ବର୍ଷ ଗୋଟେ କାଗଜ କେଉଁଠୁ ନେଇ ଆସିବେ। ସେ MI5ରେ ଥିଲେ, ଇଂଲଣ୍ଡ ତାଙ୍କୁ ଇମ୍ପ୍ରିଜନ୍ କରିଥିଲା, ସେ ରସିଆନ୍ ପ୍ରିଜନରେ ଥିଲେ।
ନଜର ପକାନ୍ତୁ ନେତାଜୀଙ୍କ ସମ୍ପର୍କିତ ସାର୍ବଜନୀନ ହୋଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଖୋସଲା କମିଶନ ରିପୋର୍ଟ ଅନୁସାରେ 1945 ମସିହା ଅଗଷ୍ଟ 18 ତାରିଖରେ ତାଇୱାନଠାରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ। 20 ଅଗଷ୍ଟ 1945 ନେତାଜୀଙ୍କ ଅନ୍ତିମ ସଂସ୍କାର। 1945 ମସିହା ସେପ୍ଟେମ୍ବର ମାସରେ ଟୋକିଓ ସ୍ଥିତ ରେଙ୍କୋଜି ମନ୍ଦିରରେ ରଖାଗଲା ନେତାଜୀଙ୍କ ଚିତାଭସ୍ମ। ନେତାଜୀଙ୍କ ମୃତ୍ୟୁ ନେଇ ଜାପାନ ସରକାରଙ୍କ ଘୋଷଣା ପରେ ମଧ୍ୟ ଏହାକୁ ବିଶ୍ୱାସ କରୁନଥିଲେ ବ୍ରିଟିଶ ସରକାର। ରେଙ୍କୋଜି ମନ୍ଦିର କର୍ତ୍ତୃପକ୍ଷଙ୍କୁ ନେତାଜୀଙ୍କ ଚିତାଭସ୍ମର ରକ୍ଷଣାବେକ୍ଷଣ ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ପ୍ରତିବର୍ଷ 5000 ଟଙ୍କା ଦିଆଯାଉଥିଲା। ନେତାଜୀଙ୍କ ଝିଅକୁ ମାସିକ 6000 ଟଙ୍କା ଦେଉଥିଲେ। 1965ରେ ତାଙ୍କ ବିବାହ ପରେ ଏହି ଅନୁଦାନ ବନ୍ଦ କରିଦେଇଥିଲେ ସରକାର।
ନେତାଜୀଙ୍କ ଡେଥ୍ କେଉଁ ସରକାର କି ଭାରତ ସରକାର, ସେଇଟା ରଏଟର୍ସର ନ୍ୟୁଜ୍ ଏଜେନ୍ସି ଥିଲା ଆଜ୍ଞା। ରଏଟର କେଉଁ ଦେଶ, ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଏଜେନ୍ସି ଥିଲା। The first news of Netaji that came from Reuters. ଏତେ ସିମ୍ପଲ୍ କଥା, ତାଙ୍କର ଆଶିଷ ଦ ରେଙ୍କୋଜି ଟେମ୍ପଲରେ ଅଛି। ନେତାଜୀଙ୍କ ଝିଅ ଏବେ ବି ବଞ୍ଚିତି, ଅନିତା ପ୍ୟାଫ୍। ଗୋଟେ DNA କରିଦିଅନ୍ତୁ। DNA କିଏ ତାଙ୍କ ଫ୍ୟାମିଲି ଚାହୁଁନି, ସରକାର ଚାହୁଁନି।
2017 ମସିହାରେ ସାୟକ ସେନ ନାମକ ଜଣେ ଆବେଦନକାରୀ ସୂଚନା ଅଧିକାର ଆଇନ ବଳରେ ନେତାଜୀଙ୍କ ମୃତ୍ୟୁକୁ ନେଇ କେନ୍ଦ୍ର ସରକାରଙ୍କୁ ତଥ୍ୟ ମାଗିଥିଲେ। 1945 ମସିହାରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ ସରକାର। ଗୁମନାମୀ ବାବା ହିଁ ସୁଭାଷ ଚନ୍ଦ୍ର ବୋଷ ବୋଲି ଯେଉଁ ଚର୍ଚ୍ଚା ହୋଇ ଆସୁଥିଲା, ତାହା ଗୁଜବ ବୋଲି କହିଥିଲେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।